ହର୍ମୁଜରେ ଚଳାଚଳ କରୁଛି ଭାରତୀୟ ଜାହାଜ। ଆମେରିକା ଇରାନ ଉତ୍ତେଜନା ଭିତରେ ବନ୍ଦ ଅଛି ହର୍ମୁଜ ପ୍ରଣାଳୀ। ତଥାପି ଯାତାୟାତ କରୁଛି ଭାରତୀୟ ଜାହାଜ। ଶକ୍ତି ଯୋଗାଣ ବଜାୟ ରଖିବା ପାଇଁ ବିପଦପୂର୍ଣ୍ଣ ମାର୍ଗରେ ଚଳାଚଳ କରୁଛି ଜାହାଜ। ଆମେରିକା ଇରାନ ଉତ୍ତେଜନା ଭିତରେ ବନ୍ଦ ଅଛି ହର୍ମୁଜ ପ୍ରଣାଳୀ। ତଥାପି ଯାତାୟାତ କରୁଛି ଭାରତୀୟ ଜାହାଜ। ଭାରତ ସହିତ ଜଡ଼ିତ ଅନେକ ଜାହାଜ ଏହି ବିପଜ୍ଜନକ ମାର୍ଗ ଦେଇ ଯାତ୍ରା ଜାରି ରଖିଛନ୍ତି, ଯାହା ଭାରତକୁ ଏହି ଅଞ୍ଚଳର ଚରମ ସଙ୍କଟ ସତ୍ତ୍ୱେ ଶକ୍ତି ଯୋଗାଣ ବଜାୟ ରଖିବାରେ ସାହାଯ୍ୟ କରୁଛି। ଗତକାଲି ଏକ ଆନ୍ତଃ ମନ୍ତ୍ରଣାଳୟ ବୈଠକରେ ସୂଚନା ଦେଇ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ ଭାରତ କିପରି ଏହି ଉତ୍ତେଜନାପୂର୍ଣ୍ଣ ଜଳପଥ ଦେଇ ଚଳାଚଳ ପରିଚାଳନା କରୁଛି। ଯଦିଓ ସେମାନେ ଏହାର କାର୍ଯ୍ୟକ୍ରମ ବିବରଣୀ ପ୍ରକାଶ କରିନାହାନ୍ତି, ଭାରତ ଓ ଇରାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜାହାଜ ଚଳାଚଳ କରାଯାଉଥିବା ସୂଚନା ଦିଆଯାଇଛି। ଶକ୍ତି ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିଚାଳନା କରୁଥିବା ପ୍ରମୁଖ ମନ୍ତ୍ରଣାଳୟଗୁଡ଼ିକ ସହିତ ମିଶି ଜାହାଜଗୁଡ଼ିକର ପ୍ରାଥମିକତା ସ୍ଥିର କରାଯାଉଛି। ଏହି ପ୍ରାଥମିକତା ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏବଂ ସାର ମନ୍ତ୍ରଣାଳୟ ସହ ସମନ୍ୱୟ ରକ୍ଷା କରି ପ୍ରସ୍ତୁତ କରାଯାଉଛି ଏବଂ ସେହି ଆଧାରରେ ଜାହାଜଗୁଡ଼ିକୁ ସେଠାରୁ ବାହାର କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ଅଞ୍ଚଳରେ ପ୍ରାୟ 13ଟି ଭାରତୀୟ ପତାକାଧାରୀ ଜାହାଜ ରହିଛି। ଏଥିମଧ୍ୟରେ ଅଛି ଗୋଟିଏ ଏଲ୍ପିଜି ଟ୍ୟାଙ୍କର, ପାଞ୍ଚଟି ଅଶୋଧିତ ତୈଳ ଟ୍ୟାଙ୍କର, ଗୋଟିଏ କେମିକାଲ ବା ପ୍ରଡକ୍ଟ ଟ୍ୟାଙ୍କର, ତିନିଟି କଣ୍ଟେନର ଜାହାଜ, ଦୁଇଟି ବଲ୍କ କ୍ୟାରିୟର ଓ ଗୋଟିଏ ଡ୍ରେଜର। Bureau report, ATV Odisha live.